ପୋଇ ଶାଗ ଆଉ ଚିଙ୍ଗୁଡ଼ି। ଆଜିର ମୋ ରେସିପି ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଚାଲନ୍ତୁ ପ୍ରସ୍ତୁତ କରିବା। ଏମିତି ମୋର ବାଡ଼ିରେ ଟିକେ ପୋଇ ହେଇଥିଲା, ମୁଁ ନେଇ ଆସିଛି। ଆଉ ଏମିତି ଛୋଟ ଛୋଟ ଚିଙ୍ଗୁଡ଼ିକୁ ହଳଦୀ ଲୁଣ ଦେଇକି ମୁଁ ରଖିଦେଇଥିଲି। ଏବେ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେବି ଆଉ ଚିଙ୍ଗୁଡ଼ି ମାଛକୁ ଭାଜିଦେବି। ବେଶୀ ଭାଜିବିନି, ଜଷ୍ଟ ଟିକେ ହାଲକା ହାଲକା ରେଡ଼୍ ହେଇଗଲେ ତାକୁ ବାହାର କରିଦେବି। ଚିଙ୍ଗୁଡ଼ି ମାଛ ଏବେ ହାଲକା ରେଡ଼୍ ହେଇସାରିଲାଣି, ମୁଁ ତାକୁ ଏବେ ବାହାର କରିଦେବି। ବେଶୀ ବଡ଼ ଚିଙ୍ଗୁଡ଼ି ନେଇନି, ମୁଁ ଏଠି ଛୋଟ ଚିଙ୍ଗୁଡ଼ି ନେଇଛି। ଏବେ ପୋଇ ଶାଗକୁ ମୁଁ ଛୋଟ ଛୋଟ କରି କାଟିଦେବି। ତା'ର ନାଡ଼କୁ ବି ଏମିତି ଲମ୍ବା ଲମ୍ବା ଟିକେ ଫାଳ କରି କାଟିଦେବି। ଏକୁ କାଟି ସାରିଲା ପରେ ଭଲକି ମୁଁ ଧୋଇକି ରଖିଦେବି। ଏବେ ପରିବାରେ ମୁଁ ନେଇଛି ସାରୁ, ଆଳୁ, କଖାରୁ ଆଉ ବାଇଗଣ। ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆପଣ ଆଉ କିଛି ଥିଲେ ବି ପରିବା ଆପଣଙ୍କ ଅନୁସାରେ ନେଇପାରିବେ। ମୁଁ ବାସ୍ ଏତିକି ପରିବା ନେଇଛି। ଏବେ ଗୋଟେ କଡ଼ାଇରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେବି। କଟା ହେଇଥିବା ପରିବାକୁ ମୁଁ ଏବେ ଦେଇଦେବି। ଏଥିରେ ଆଳୁ, ସାରୁ, କଖାରୁ ଆଉ ପୋଇର ଡଙ୍କ ବି ଦେଇଛି। ମୁଁ ସବୁକୁ ପକାଇ ସାରିଲା ପରେ 1 ଟେବୁଲ୍ ସ୍ପୁନ୍ ହଳଦୀ ଆଉ 1 ଟେବୁଲ୍ ସ୍ପୁନ୍ ଲୁଣ ଦେଇ ଆକୁ ଭଲସେ ଟିକେ ଭାଜିଦେବି। 5ରୁ 5 ମିନିଟ୍ ଯାଏଁ ଭାଜି ଦେଇକି ଟିକେ ଘୋଡ଼େଇ ଦେବି। ଟିକେ ସନ୍ତୁଳି ହେଇ ଆସିବାକୁ ଛାଡ଼ିଦେବା। ପରିବା 5 ମିନିଟ୍ ପାଇଁ ସିଝିଗଲା ପରେ ଏବେ କଟା ହେଇଥିବା ବାଇଗଣକୁ ଦେଇଦେବି। ବାଇଗଣ ଫାଷ୍ଟରୁ ଦେଲେ ସେଟା ବେଶୀ ସିଝିବନି। ଏବେ ବାଇଗଣ ଟିକେ ଦେଇକି ଆଉ 5 ମିନିଟ୍ ପାଇଁ ସିଝେଇଦେବା। ଏବେ ଗୋଟେ ମସଲା ତିଆରି କରିବା। ଏଥିରେ ମୁଁ ସୋରିଷ, ଜିରା, ଶୁଖିଲା ଲଙ୍କା ନେଇଛି ଆଉ ରସୁଣ, ପିଆଜ, ଗୋଟେ ପିଆଜ, ରସୁଣ 5ରୁ 6 କୋଲା, 1 ସ୍ପୁନ୍ ସୋରିଷ ଆଉ 1 ସ୍ପୁନ୍ ଜିରା ମୁଁ ନେଇଛି। ଲଙ୍କା 2ରୁ 3ଟା ମୁଁ ନେଇଛି। ଏକୁ ଗୋଟେ ଭଲ ସ୍ମୁଥ୍ ପେଷ୍ଟ କରିଦେବା। ଏବେ ପରିବା ସିଝି ଆସିଲାଣି। ଏବେ ପୋଇ ଶାଗ ଯେଉଁ କଟିକି ରଖିଥିଲି ତାକୁ ଦେଇଦେବି। ତାକୁ ଆଉ 5 ମିନିଟ୍ ସିଝିବାକୁ ଛାଡ଼ିଦେବି। ଭଲସେ ସିଝି ହେଇଗଲା ପରେ ତାକୁ କଡ଼ାଇରୁ ବାହାର କରିଦେବି। ପରିବା ଏବେ ଅଲମୋଷ୍ଟ ସିଝି ଆସିଲାଣି। ଏବେ ଏଟାକୁ ବାହାର କରିଦେବା। ଏବେ ଗୋଟେ କଡ଼ାଇରେ 2ରୁ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେବା। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେଇସାରିଲା ପରେ ଗୋଟେ ପିଆଜ ଛୋଟ ଛୋଟ କାଟିଥିଲି, ତାକୁ ଦେଇଦେବି। ଭଲସେ ଭାଜି ହେଇଗଲା ପରେ ମସଲା ଯେଉଁ ସ୍ମୁଥ୍ ପେଷ୍ଟ କରିଥିଲି ତାକୁ ଦେଇଦେବି। ଆକୁ 2ରୁ 3 ମିନିଟ୍ ଯାଏଁ ଭାଜିବା। ବେଶୀ ଭାଜିବାନି, ନହେଲେ ପିତା ଲାଗିବ। ତାପରେ ଏବେ 1 ଟେବୁଲ୍ ସ୍ପୁନ୍ ହଳଦୀ, ଟିକେ ଲୁଣ ଦେଇଦେବି ସ୍ୱାଦ ଅନୁସାରେ। ଏବେ ଭଜା ହେଇଥିବା ଚିଙ୍ଗୁଡ଼ି ମାଛକୁ ଏଥିରେ ଦେଇଦେବା। ମସଲା ଅଲରେଡ଼ି ହେଇସାରିଲାଣି। ଏବେ ଚିଙ୍ଗୁଡ଼ି ମାଛ ଦେଇଦେବା। ଚିଙ୍ଗୁଡ଼ି ଜଷ୍ଟ ଟିକେ ସଫ୍ଟ କରିସାରିଲା ପରେ ପରିବା ଯେଉଁ ମୁଁ ସନ୍ତୁଳିକି ରଖିଥିଲି ତାକୁ ବି ଦେଇଦେବି। ଚିଙ୍ଗୁଡ଼ି ଆଉ ପୋଇକୁ ଭଲକି ଏବେ ପୋଇ ପରିବା ସବୁକୁ ବଢ଼ିଆ ସେ ଏବେ ସନ୍ତୁଳି ଦେବା। ମିକ୍ସ ହେଇଗଲା ପରେ 1 କପ୍ କି ହାଫ୍ କପ୍ ପାଣି ଦେଇଦେବା। ଆପଣ ପରିବା ଆଉ ଚିଙ୍ଗୁଡ଼ିକୁ ଦେଖିକି ପାଣି ଦେବେ। ତାପରେ ଆକୁ 5 ମିନିଟ୍ ଯାଏଁ ଫୁଟିବାକୁ ଛାଡ଼ିଦେବା ଘୋଡ଼େଇକି। ଏଥିରେ ମୁଁ ଆଉ କିଛି ଏକ୍ସଟ୍ରା ମସଲା ଦେଇନି। ବାସ୍ 5 ମିନିଟ୍ ଭଲସେ ଫୁଟି ହେଇଗଲେ ତରକାରୀ ପ୍ରସ୍ତୁତ ହେଇଯିବ। ଭାତ କିମ୍ବା ରୁଟିରେ ଏଟାକୁ ଖାଇବେ, ଏଇଟା ବହୁତ ହି ବଢ଼ିଆ ଲାଗିବ। ଆଶା କରୁଛି ଆପଣ ଏଇ ପ୍ରଣାଳୀରେ ଚିଙ୍ଗୁଡ଼ି ପୋଇର ଘାଣ୍ଟ କରିବେ ଆଉ ପ୍ରସ୍ତୁତ କରି କହିବେ କେମିତି ଲାଗିଲା। ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବେଲ୍ ଆଇକନ୍ ପ୍ରେସ୍ କରିବେ ନୂଆ ରେସିପି ପାଇଁ। Thank you.